ତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଡିସ୍କସନ୍ କରିବା, ଯେଉଁ ଆପଣମାନେ ଦେଖିପାରୁଥିବେ, ଆମର ଥମ୍ବନେଲରୁ ହିଁ ଜାଣିପାରୁଥିବେ ଯେ ବର୍ଡର ସିକ୍ୟୁରିଟି ଫୋର୍ସ ଯେଉଁଟାକି ବିଏସ୍ଏଫ୍ର ଗୋଟେ ନୋଟିଫିକେସନ୍ ଆସିବାକୁ ଯାଉଛି ବହୁତ ଶୀଘ୍ର। ପିଲାମାନଙ୍କ ପାଇଁ ଆସୁଛି ଗୋଟେ ବହୁତ ବଡ଼ ଗୋଟେ ଖୁସି ଖବର, ବହୁତ ଭଲ ଗୋଟେ ଭେକେନ୍ସି, ଯେଉଁଟାକି Border Security Force, Ministry of Home Affairs, Government of India, Ministry of Home Affairs ଅଣ୍ଡରରେ ଆସୁଛି ଏକ ବହୁତ ବଢ଼ିଆ ଗୋଟେ ଭେକେନ୍ସି। ତ ଆପଣମାନଙ୍କୁ ମୁଁ କହିଦେବାକୁ ଚାହେଁ, ଆଗରୁ ହିଁ କହିଦେବାକୁ ଚାହେଁ ଯେ ଭେକେନ୍ସିଟି କ'ଣ ହେବ, ଯେ ବର୍ଡର ସିକ୍ୟୁରିଟି ଫୋର୍ସ ଯେଉଁଟାକି ଟ୍ରେଡ୍ସମ୍ୟାନ୍ ପଦବୀରେ ହେବ। ଟୋଟାଲ ପୋଷ୍ଟ ହେଉଛି 2140। ମନେ ରଖନ୍ତୁ, ଟୋଟାଲ ପୋଷ୍ଟ 2140କୁ ନେଇକରି ବହୁତ ବଡ଼ ଗୋଟେ ନିଯୁକ୍ତି ଆସିବାକୁ ଯାଉଛି। 2024 ଜାନୁଆରୀ ଭିତରେ ହିଁ ତାର ପୋଷ୍ଟ ଆସିବାକୁ ଯାଉଛି। ତ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, SSC GD ପାଇଁ ରେଡି ହେଉଛନ୍ତି ଏବଂ BSF, CISF, CRP ପାଇଁ ଇଣ୍ଟରେଷ୍ଟ ନେଇଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର। ତ ଚାଲନ୍ତୁ ନଜର ପକାଇବା ସେଇ ଯେଉଁ ବିଷୟରେ ଯେ କେମିତି କ'ଣ ପ୍ରୋସେସ୍ ଅଛି ଆଉ କେମିତି କ'ଣ ଏକ୍ଜାମ୍ ଅଛି, ତା ପ୍ୟାଟର୍ନ ବିଷୟରେ ନଜର ପକାଇବା ଚାଲନ୍ତୁ। ତ ପ୍ରଥମେ ଏଇଟା ହେଉଛି କେବଳ ଗୋଟେ short ନୋଟିସ୍, Government of India, Ministry of Home Affairs। ଆପଣମାନେ ଜାଣିଥିବେ ବିଏସ୍ଏଫ୍ ଯୋଉଟା କିମ୍ବା SSC GD ଯାହା, ସେଟା ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ ଆସୁଛି। ତ Government of India, Ministry of Home Affairs, Director General of Border Security Affairs, ଏଇଟା କେବଳ ବିଏସ୍ଏଫ୍ ର ଟ୍ରେଡ୍ସମ୍ୟାନ୍ ବାହାର କରିଛି, ଯୋଉଟାକି Border Security Force short notice ଗୋଟେ ଆସିଛି। କ'ଣ କରିଛି ଦେଖନ୍ତୁ, advertisement for the requirement for the post of constable tradesman। ମନେ ରଖନ୍ତୁ, ଏଇଟା ହେଉଛି କେବଳ ନୋଟିଫିକେସନଟା କ'ଣ, କନଷ୍ଟେବଲ ଟ୍ରେଡ୍ସମ୍ୟାନ୍, କନଷ୍ଟେବଲ ଟ୍ରେଡ୍ସମ୍ୟାନର notification in the Border Security Force of the year 2024। ମନେ ରଖନ୍ତୁ, 2024ର ଯେଉଁ ସର୍ଟ ନୋଟିସ୍ ଯୋଉଟା କ'ଣ ଅଛି, Border Security Force tradesman Group D ଲେଭେଲର ଯୋଉ ଯାହା ଯାହା ପୋଷ୍ଟ ଅଛି, ତା ଭିତରେ ଏଇଟା କେବଳ ତୁଳନା କରାଯାଇଛି। ତ ଦେଖନ୍ତୁ, ଯଦି ଆମେ ନଜର ପକାଇବା ଭଲସେ, ଆପଣମାନେ ନଜର ପକାନ୍ତୁ ସେଇ ପୋଷ୍ଟ ଉପରେ। Online application are invited for the eligible and interested male ଆଉ ଫିମେଲ୍। ମନେ ରଖନ୍ତୁ, ଦୁଇ ଜଣ ପାଇଁ କେବଳ। 2024ର ବହୁତ ବଡ଼ ଗୋଟେ ଭେକେନ୍ସି, ମେଲ୍ ଆଉ ଫିମେଲ୍ ବୋଥ୍ ଆର୍ ଏଲିଜିବଲ୍। ତ ଟୋଟାଲ ପୋଷ୍ଟ ଆପଣମାନଙ୍କୁ ମୁଁ କହିଦେଇଥିଲି 2140। ଟୋଟାଲ ପୋଷ୍ଟ ହେଉଛି 2140, ଆପଣମାନଙ୍କୁ କହିଦେଇଥିଲି। ଆପଣମାନେ ଭଲସେ ନଜର ପକାନ୍ତୁ, ଦେଖିପାରିବେ। Online application are invited for the eligible and interested male ଆଉ ଫିମେଲ୍। ମନେ ରଖନ୍ତୁ, ମେଲ୍ ଫିମେଲ୍ ବୋଥ୍ ଆର୍ ଏଠି ଏଲିଜିବଲ୍ ହେବେ। Indian citizenship for filling of 2140 vacancy। Total post ହେଉଛି 2140। ମନେ ରଖନ୍ତୁ, ଟୋଟାଲ ପୋଷ୍ଟ ହେଉଛି 2140। ତା ଭିତରୁ 1723 vacancy for male candidate and 417 vacancy for the female candidate। ମନେ ରଖନ୍ତୁ, ଯେଉଁ 2140 ଅଛି, ତା ଭିତରୁ 1723 ଭେକେନ୍ସି ହେଉଛି ମେଲ୍ ପାଇଁ। କେବଳ 1723 ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ ଆଉ 407 ଭେକେନ୍ସି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। The following post of constable tradesman in Border Security Force। ମନେ ରଖନ୍ତୁ, ଟୋଟାଲ ପୋଷ୍ଟ ହେଉଛି 2140। ଏଇଟା ବୋଥ୍ ମେଲ୍ ମାନେ ମଧ୍ୟ ଆପ୍ଲାଏ କରିବେ ଆଉ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ତ ମେଲ୍ ମାନଙ୍କର ଅଛି 1723, ବାକି ଯେଉଁ ଫିମେଲ୍ ମାନଙ୍କର ଅଛି 417 ପୋଷ୍ଟ ଏଠି ଦେଇଦେଇଛି। ଦେନ୍ ଯଦି ଆମେ ନଜର ପକାଇବା, ସେମାନଙ୍କର ପେଏବଲ୍ ସ୍କେଲ୍ ଲେଭେଲ୍ ହେଉଛି 3। ଏମାନଙ୍କର ପେଏବଲ୍ ସ୍କେଲ୍ ଯଦି ନଜର ପକାଇବା, ଲେଭେଲ୍ ହେଉଛି 3 ଆଉ ଟୋଟାଲ ସ୍କେଲ୍ ହେଉଛି 21,700ରୁ 69,100 ପର୍ଯ୍ୟନ୍ତ ଏମାନଙ୍କର ସ୍କେଲ୍। ବହୁତ ବଢ଼ିଆ, ଆପଣମାନେ ଦେଖିପାରୁଥିବେ। ଟୋଟାଲ ପୋଷ୍ଟ ବାହାରିବ 2140, ମେଲ୍ 1723, ଫିମେଲ୍ ହେଉଛି 417। ଆଉ ପେଏବଲ୍ ସ୍କେଲ୍ ଲେଭେଲ୍ 3ରେ ପେଏବଲ୍ ସ୍କେଲ୍ ହେବ 21,700ରୁ ତାଙ୍କର ଷ୍ଟାର୍ଟିଂ, 69,100 ପର୍ଯ୍ୟନ୍ତ ମିଳିବ। And both allowance are admissible to the central government employee from the time to time। ଆପଣମାନେ ଜାଣିପାରୁଥିବେ, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲର। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଯେତିକି ଯାହା ସୁବିଧା ଆଲାଉନ୍ସ ଅଛି, ସବୁ ଏମାନଙ୍କୁ ପ୍ରୋଭାଇଡ ହେବ। ଏଇଟା ଟୋଟାଲ ହେଉଛି ଲେଭେଲ୍ 3, ପେଏବଲ୍ ହେଉଛି 21,700ରୁ 69,100 ପର୍ଯ୍ୟନ୍ତ ଏମାନଙ୍କର ପେବଲଟା ମିଳିବ। ତାପରେ ଯଦି ଆମେ ନଜର ପକାଇବା ଭେକେନ୍ସି ଉପରେ, ଯଦି ନଜର ପକାଇବା, vacancy are subject to change, may increase or decrease। ଏଟା ଯଦି ବର୍ଡର ସିକ୍ୟୁରିଟି ଫୋର୍ସ ତରଫରୁ ଇନକ୍ରିଜ ହେଇପାରେ କିମ୍ବା ଡିକ୍ରିଜ ହେଇପାରେ, କିଛି ପ୍ରୋବ୍ଲେମ ନାହିଁ। BSF reserve the right to make change or cancel, postpone of the requirement without assigning any reason। ଆପଣମାନେ ଜାଣିଥିବେ, ଏଇଟା ବିଏସ୍ଏଫ୍ ତରଫରୁ ହେଉଛି, ଯେହେତୁ ବିଏସ୍ଏଫ୍ ଚାହିଁଲେ ଏଟାକୁ ଇନକ୍ରିଜ କରିପାରିବ କିମ୍ବା ଡିକ୍ରିଜ କରିପାରିବ କିମ୍ବା ପୋଷ୍ଟପୋନ୍ ମଧ୍ୟ କରିପାରିବ। ବହୁତ ଶୀଘ୍ର ଆସିବାକୁ ଯାଉଛି ଭେକେନ୍ସି। ଏବଂ ତାପରେ ଆମେ ନଜର ପକାଇବା ଯୋଉ ବିଏସ୍ଏଫ୍ ର ଯୋଉ ଭେକେନ୍ସି ଅଛି, ଏ ଯୋଉ ଟ୍ରେଡ୍ସମ୍ୟାନ୍ ଅଛି, ଟ୍ରେଡ୍ସମ୍ୟାନ୍ କ'ଣ କ'ଣ ଟ୍ରେଡ୍କୁ ନେଇକି ଆଉ କେତେ ମାର୍କର ଏକ୍ଜାମ। ଚାଲନ୍ତୁ ନଜର ପକାଇବା ସବୁ ଜିନିଷ ଉପରେ। ନଜର ପକାଇବା ଯୋଉ ବିଏସ୍ଏଫ୍ ର ଯୋଉ ପୋଷ୍ଟ ବାହାରିଛି, ତାର ଯୋଉ ଟ୍ରେଡ୍ ଟେଷ୍ଟ ଅଛି, ଏଟା ହଉଛି ଗ୍ରୁପ ଡି ପୋଷ୍ଟର, ଗ୍ରୁପ ଡି ଲେଭେଲର ପୋଷ୍ଟ। ତ ଗ୍ରୁପ ଡି ରେ ଯୋଉ ଟ୍ରେଡ୍ ଟେଷ୍ଟ ଅଛି, କ'ଣ କ'ଣ ଟ୍ରେଡ୍କୁ ନେଇକି ଯୋଉ ଟେଷ୍ଟ କରାଯାଏ, ସେ ବିଷୟରେ ଯଦି ଆମେ ନଜର ପକାଇବା, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁ ଯୋଉ ଟ୍ରେଡ୍ ଟେଷ୍ଟ ଅଛି କ'ଣ କ'ଣ। The candidate who apply for the trade listed below serial number ଦେଇଦେଇଛି। ଦେଖନ୍ତୁ କ'ଣ କ'ଣ ପୋଷ୍ଟକୁ ନେଇକି ଦେଇଥିଲା, ତା ଭିତରେ କ'ଣ କ'ଣ post. The trade will be qualifying in nature and will not carry any mark। ତ ଦେଖନ୍ତୁ, ଆର ଯୋଉ ଟେଷ୍ଟ ଦେଇଛି କ'ଣ କ'ଣ ଦେଖନ୍ତୁ। ପ୍ରଥମ ହେଉଛି cobbler, trade polishing of the shoe, handling tools, cutting of the leather, repair, stitching of the shoe, cobbler ଅଛି, ଟେଲର ଅଛି, ୱାସରମ୍ୟାନ୍ ଅଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଗୋଟେ ଗୋଟେ କ'ଣ କ'ଣ ପୋଷ୍ଟକୁ ନେଇକରି ଅଛି, ଆପଣମାନେ ନଜର ପକାନ୍ତୁ। ତା ଭିତରେ ପ୍ରଥମେ ଆସିବ କୋବାଲର, ତାପରେ କୋବାଲର ଆସିବ, କୋବାଲର ପରେ ଆସିବ, ଚାଲନ୍ତୁ ନଜର ପକାଇବା, ତାପରେ ଆସିବ ଟେଲର, କୋବାଲର ପରେ ଆସିବ ଟେଲର। ଟିକେ ପ୍ରଥମେ ଆସିବ କୋବାଲର, କୋବାଲର ପରେ ଟେଲର, ତାପରେ ଆସୁଛି କୋବାଲର, ଟେଲର, ଟେଲର ପରେ ଆସିବ ୱାସରମ୍ୟାନ୍, ତାପରେ ଆସିଯାଉଛି ବାର୍ବର, ତାପରେ ଆସିବ ସୁଇପର, ତାପରେ ଆସିବ କୁକ୍, ତାପରେ ହେବ ୱାଟର କ୍ୟାରିୟର, ତାପରେ ହେବ ୱେଟର। ମନେ ରଖନ୍ତୁ କେତେ କ'ଣ ଟେଷ୍ଟ ଦେଇଦେଇଛି ମୁଁ। ପ୍ରଥମେ ଅଛି କୋବାଲର, ତାପରେ ଆସିବ ଟେଲର, ତାପରେ ଅଛି ୱାସରମ୍ୟାନ୍, ତାପରେ ଅଛି ବାର୍ବର, ତାପରେ ଅଛି ସୁଇପର, ତାପରେ ଅଛି କୁକ୍, ତାପରେ ଅଛି ୱାଟର କ୍ୟାରିୟର, ତାପରେ ଅଛି ୱେଟର। ସବୁ ଜାଗା ଜିନିଷ ମୁଁ ଆପଣଙ୍କୁ ଦେଇଦେଉଛି। ଏତିକି ପୋଷ୍ଟ ଯେଉଁଟାକି ଗ୍ରୁପ୍ ଡିରେ ବାହାରୁଛି, ଟ୍ରେଡ୍ସମ୍ୟାନ୍ ଯେଉଁ ପିଲାମାନେ ଦେବେ, ସେମାନଙ୍କ ପାଇଁ ରେଡ଼ି ହେଇଯାଆନ୍ତୁ। ଏମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ପୁରା ବତେଇ ଦେଇଛି ଡିଟେଲ୍ ଯେଉଁ କେଉଁ କେଉଁ ଟ୍ରେଡ୍କୁ ନେଇକରି ହେଉଛି। ଦେଖନ୍ତୁ, ପୁଣି ଥରେ ମୁଁ କହିଦେବାକୁ ଚାହେଁ, ପ୍ରଥମେ cobbler, tailor, washerman, barber, sweeper, cook, water carrier, waiter, ସବୁ ଯାକ ପୋଷ୍ଟକୁ ଏଠି ଦେଇଦେଇଛି, ଆପଣ ଲକ୍ଷ୍ୟ କରିବେ। ଏବଂ ଯଦି ଏକ୍ଜାମିନେସନକୁ ଆମେ ଯଦି ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିବା, ଆଉ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରିବା, ଏଇ ଯେଉଁ examination, the question paper will consist of one objective type of paper consisting, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ, the question paper will consist of one objective type paper containing 100 question carrying 100 mark. 100 question ର 100 mark ଆସିବ। ମନେ ରଖନ୍ତୁ, ଯୋଉ ଏକ୍ଜାମ ହବ 100 କ୍ୱେଶ୍ଚିନ୍ ରହିବ ଆଉ 100 ମାର୍କର ଏକ୍ଜାମ ହବ ଫଲୋଇଂ ଅପୋଜିସନ। ତ ଦେଖନ୍ତୁ, ଜେନେରାଲ ନଲେଜ ଏଠି ଅଛି, 25 କ୍ୱେଶ୍ଚିନ୍ ଆସିବ, 25 ମ୍ୟାକ୍ସିମମ୍ 25, 2 ଘଣ୍ଟା, 120 ଆୱାର୍ସ, ମାନେ 2 ଆୱାର୍ସର ଅଛି। Then knowledge of elementary mathematics 25 କ୍ୱେଶ୍ଚିନ୍କୁ 25 mark. ଦେନ୍ ଆସିବ ଆନାଲିଟିକ୍ ଆପ୍ଟିଟ୍ୟୁଡ୍ ଯୋଉଟା ରିଜନିଂ, 25 କ୍ୱେଶ୍ଚିନ୍କୁ 25 mark. Basic knowledge of the candidate of English, Hindi, 25କୁ 25। ମନେ ରଖନ୍ତୁ, 100 କ୍ୱେଶ୍ଚିନ୍ 100 ମାର୍କ ଦେବାକୁ ପଡ଼ିବ। ଆର ଏକ୍ଜାମ ପ୍ୟାଟର୍ନ ମଧ୍ୟ ଦେଇଦେଇଛି। ଜେନେରାଲ ନଲେଜ ଆସିବ 25କୁ 25 mark, knowledge of elementary mathematics ଆସିବ 25କୁ 25 ମାର୍କ, ଆନାଲିଟିକାଲ ଆପ୍ଟିଟ୍ୟୁଡ୍ ରିଜନିଂ ଆସିବ 25ରୁ 25 ମାର୍କ, ଆଉ basic knowledge of the candidate of the English ଆସିବ, ହିନ୍ଦୀ ଆସିବ 25ରୁ 25 ମାର୍କ। ତ ଏତିକି ଥିଲା ଗୋଟେ ସର୍ଟ ନୋଟିସ୍ ଏଇଟା ଆସିଛି। ତ ଫୁଲ୍ ନୋଟିସ୍ କିଛି ଆସିନି, ବହୁତ ଶୀଘ୍ର ଆସିବାକୁ ଯାଉଛି। ଏଇଟା ଗୋଟେ ସର୍ଟ ନୋଟିସ୍ କେବଳ ଓଡ଼ିଶା, କେବଳ ବିଏସ୍ଏଫ୍ ତରଫରୁ ଆସିଥିଲା। ତ ଆପଣମାନେ ଦେଖନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ପିଲାମାନେ ରେଡ଼ି ହେବେ ମଧ୍ୟ ଆପ୍ଲାଏ ମଧ୍ୟ କରିବେ। ଭିଡ଼ିଓ ଥିଲା କେବଳ ସନ୍ଦେଶ ଆପଣମାନଙ୍କୁ ନିହାତି କହିଦେବାକୁ ଚାହେଁ ଯେ ସମସ୍ତେ ସେୟାର କରନ୍ତୁ ଅଧିକ ମାତ୍ରାରେ ଭିଡ଼ିଓକୁ। ଆଉ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ କିଛି ବି ଡାଉଟ୍ ଆସେ ତ ଆପଣମାନେ ମେସେଜ କରନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ରହିଲୁ, ଜୟ ଜଗନ୍ନାଥ।